ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଆଧ୍ୟାତ୍ମିକ ଓ ସାଂସ୍କୃତିକ ବୈଶିଷ୍ଟ୍ୟ ବହନ କରୁଥିବା ବିଭିନ୍ନ ଗାଥାକୁ ନେଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କରାଯିବ ନିର୍ମାଣ କାର୍ଯ୍ୟ। 75 ମିଟର ସୁରକ୍ଷା ଜୋନ୍ ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ଜାରି ରହିଥିବା ବେଳେ ଏହି ସୁରକ୍ଷା ବଳୟ ମଧ୍ୟରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମୌଳିକ ସୁବିଧା ନିମିତ୍ତ ନିଆଯିବ ସ୍ୱତନ୍ତ୍ର ପଦକ୍ଷେପ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଆଜି ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭକ୍ତଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡିଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 75 ମିଟର ମଧ୍ୟରେ ନିର୍ମାଣ ହେବ ସୁରକ୍ଷା ବଳୟ। ଗଜପତିଙ୍କ ଅଧ୍ୟକ୍ଷତା ବୈଠକରେ ନିଷ୍ପତ୍ତି। ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ହଟିବ ସୁରକ୍ଷା ବଳୟ ମଧ୍ୟରେ ଥିବା ମଠ, ମନ୍ଦିର, ସାଧାରଣ ଗୃହ ଓ ବ୍ୟବସାୟିକ ପ୍ରତିଷ୍ଠାନ। ମଠଗୁଡ଼ିକର ମୂଳ ମନ୍ଦିର, ବିଜେସ୍ଥଳ ଓ ଗାଦିର ଉନ୍ନତିକରଣ ସହିତ ଆଧ୍ୟାତ୍ମିକତା ଓ ସଂସ୍କୃତି ଯେଭଳି କ୍ଷୁଣ୍ଣ ନ ହୁଏ, ସେନେଇ ପ୍ରଚେଷ୍ଟା କରାଯିବ। ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏନେଇ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ଜୋତା ଷ୍ଟାଣ୍ଡ, ସାମାନ ଗୃହ, ପିଇବା ପାଣିଠାରୁ ଆରମ୍ଭ କରି ଟଏଲେଟ୍ ରୁମ୍, ସ୍ୱତନ୍ତ୍ର ବ୍ୟାରିକେଡ୍ ନିର୍ମାଣ ହେବ। ଏହା ସହ ଗୋଡ଼ ଧୋଇବା ଓ ସୁରକ୍ଷା ଯାଞ୍ଚର ସମସ୍ତ ପ୍ରକାର ବ୍ୟବସ୍ଥା କିପରି ଗ୍ରହଣ କରାଯିବ, ସେନେଇ ଆଲୋଚନା କରାଯାଇଛି।
ସବୁ ପ୍ରକାର କେମିତି ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ ନେବେ ଯେ ବର୍ତ୍ତମାନର ଯେତିକି ଆମର ପିଲଗ୍ରିମ୍ସ ଆସୁଛନ୍ତି, ତାଠୁ ବହୁ କାଂଶରେ ମଲ୍ଟିପ୍ଲାଏ ହେବେ ଏ ଅନୁସାରେ, and they will take a different experience, ଗୋଟେ ନ୍ୟୁ ଏକ୍ସପିରିଏନ୍ସ ପୁରୀ ବିଷୟରେ ନେଇକି ଯିବେ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଉତ୍କଳୀୟ ପରମ୍ପରା ଓ ଜଗନ୍ନାଥ ସଂସ୍କୃତିକୁ ନେଇ ନିର୍ମାଣ କରାଯିବ ବିଭିନ୍ନ କଳାକୃତି। ବୃକ୍ଷଲତା ଓ ପୁଷ୍ପଗଛ ଲଗାଇବା ସହ ସୁରକ୍ଷା ଜୋନ୍ରେ ନିର୍ମିତ ହେବ ସ୍ୱତନ୍ତ୍ର ପରିକ୍ରମା ରାସ୍ତା। ଏପରିକି ସୁରକ୍ଷାକୁ ନଜରରେ ରଖି ୱାଚ୍ ଟାୱାର ସମେତ ସ୍ୱତନ୍ତ୍ର ଚେକିଂ ବ୍ୟବସ୍ଥାର ମଧ୍ୟ କରାଯିବ ନିର୍ମାଣ। ତେବେ ଏସବୁ କାର୍ଯ୍ୟ ପାଇଁ ଭୂମିପୁତ୍ର ସଂସ୍ଥାର ସାହାଯ୍ୟ ନିଆଯାଇଛି।
ଧାମର ବିଶେଷତ୍ୱ, ଜଗନ୍ନାଥ ସଂସ୍କୃତି ତତ୍ତ୍ୱ ପରମ୍ପରାର ଯେଉଁ ବିଶେଷତ୍ୱ, ତାହା ମଧ୍ୟ ଆମେ ଚାହିଁବୁ ସେହି ପରିକଳ୍ପନା ମାଧ୍ୟମରେ ପରିପ୍ରକାଶ କରିବା ପାଇଁ। ଫଳରେ ଯେଉଁମାନେ ଆସିବେ, ସେମାନେ ଗୋଟେ ଆଧ୍ୟାତ୍ମିକ ଶାନ୍ତି ଏବଂ ଆନନ୍ଦ ପାଇକରି ଯିବେ।
ଏବେ ଅପେକ୍ଷା ପରିକଳ୍ପନା କରାଯାଇଥିବା କାର୍ଯ୍ୟଗୁଡ଼ିକ କେବେ ବାସ୍ତବ ରୂପ ନେଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.